ଜୋର ଧରିଲା ମିଶନ କ୍ଲିନ୍ ଗଞ୍ଜେଇ। ରାଜ୍ୟରେ ଗଞ୍ଜେଇ ଚାଷ ବଢୁଥିବା କାରଣରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପ୍ରଶାସନ ଖୋଜି ଖୋଜି ନଷ୍ଟ କରୁଛି ଗଞ୍ଜେଇ ଚାଷ। ମାଓପ୍ରବଣ ଅଞ୍ଚଳରେ ପୁଣି ନଷ୍ଟ ହେଲା 19 କୋଟି ଟଙ୍କାର ବେଆଇନ ଗଞ୍ଜେଇ ଗଛ। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଥାନା ସଲାଗୁଡ଼ା ପଞ୍ଚାୟତର ମେଲସିକିଆ, ଦଡ଼ଗାମୁଣ୍ଡା ଓ ମୁଣ୍ଡେଳି ଅଞ୍ଚଳର 190 ଏକର ଜଙ୍ଗଲ ଜମିରେ ହୋଇଥିଲା ବେଆଇନ ଗଞ୍ଜେଇ ଚାଷ। 190 ଏକର ଜମିରୁ 1,90,000 ଗଞ୍ଜେଇ ଚାଷ କାଟିବା ସହ ସେଥିରେ ନିଆଁ ଲଗାଇ ପୋଡ଼ି ନଷ୍ଟ କରାଯାଇଛି। ଲଗାତାର ଭାବେ ବେଆଇନ ଗଞ୍ଜେଇ ଚାଷ ଅଞ୍ଚଳ ବାଲିଗୁଡ଼ା ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ବାଲିଗୁଡ଼ା ଥାନା ଅଞ୍ଚଳରୁ 949 ଏକର ଜମିରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷ ନଷ୍ଟ କଲାଣି ପୋଲିସ ଓ ଅବକାରୀ ବିଭାଗ, ଯାହାର ଆନୁମାନିକ ମୂଲ୍ୟ 94 କୋଟି 50 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସେପଟେ ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଶରଧାପୁର ଗାଁ ପାଖ ଦୁଇଟି ଜଙ୍ଗଲରୁ 78 ଲକ୍ଷ ଟଙ୍କାର ବେଆଇନ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ପୋଲିସ, ବନ ବିଭାଗ, ଅବକାରୀ ବିଭାଗର ମିଳିତ ଉଦ୍ୟମରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। 65 ଏକର ଜମିରେ ଏହି ଚାଷ ହୋଇଛି। ନିଆଁ ଲଗାଇ ଗଞ୍ଜେଇ ଗଛ ନଷ୍ଟ କରିଛି ବନ ବିଭାଗ। ଏହି ସମୟରେ ଗୁଣୁପୁର ପୋଲିସ ଏସ୍ଡିପିଓ ରାଜକିଶୋର ଦାସ ଓ ପଦ୍ମପୁର ତହସିଲଦାର ଉପସ୍ଥିତ ରହିଥିଲେ। ପ୍ରତ୍ୟେକ ବର୍ଷ ରାୟଗଡ଼ା ଜିଲ୍ଲା ପଦ୍ମପୁର କିଛି ଅଞ୍ଚଳରୁ ଗଞ୍ଜେଇ ଚାଷ ନଷ୍ଟ କରାଯାଉଥିବା ବେଳେ ଗଞ୍ଜେଇ ଚାଲାଣ କମିବାର ନାଁ ନେଉନଥିବା ପ୍ରତ୍ୟେକ ଥର ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।